ବହୁତ ଦୁଃଖ ଲାଗୁଛି, ଯେହେତୁ ପିଣ୍ଟୁ ଭାଇ ମୋ ଭାଇ ଥିଲେ। ମୋର ସବୁବେଳେ ଯେତେବେଳେ ମୁଁ ଘରେ ଥାଏ, କେହି ଫୋନ୍ ନ କଲେ ବି ନାହିଁ, କିନ୍ତୁ ପିଣ୍ଟୁ ଭାଇ ଫୋନ୍ କରିକି ପଚାରନ୍ତି, ଆଉ ବେଟା କେମିତି ଅଛୁ? ମୁଁ କହିଲି, ହଁ, ଭଲ ଅଛି। ଯେହେତୁ ଆଜି ପିଣ୍ଟୁ ଭାଇ ନାହାନ୍ତି, ତାଙ୍କୁ ତ ସବୁବେଳେ ମନେ ପକାଉଛି। ଆଉ ଏମିତି କେଉଁ ଦିନ ନାହିଁ ଯେ ମୁଁ ପିଣ୍ଟୁ ଭାଇଙ୍କ କଥା ମନେ ପକେଇନି। ଯେତେବେଳେ ତାଙ୍କ ମନେ ପଡ଼ିଯାଏ, ଦୁଃଖ ଲାଗେ, କାନ୍ଦ ଲାଗେ। ତାଙ୍କ ଫଟୋ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଏ। ଆଉ ଏମିତିଆ ଭଲ ଭାଇଟିଏ ମୋର ଥିଲା, ମୁଁ ହରେଇକି ମୁଁ ବହୁତ ଦୁଃଖିତ ଅଛି। ଆଜି ତାଙ୍କ କଥା ମନେ ପକେଇ ମୋତେ କାନ୍ଦ ବି ଲାଗୁଛି। ପିଣ୍ଟୁ ଭାଇ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଭଲ ଥିଲେ। ଆଜି ପିଣ୍ଟୁ ଭାଇ ନାହାନ୍ତି। ଆଉ ଆଜି ତାଙ୍କର ବାର୍ଥଡେ। ପ୍ରଭୁ ଜଗନ୍ନାଥ ଏତେ ଦୟା ନୁହନ୍ତି, ଏତେ ନିର୍ଦ୍ଦୟ ହେଇଗଲେ, ମୁଁ ସେ କଥା ଭାବୁଛି। ଯାହା ବି ହଉ, ପିଣ୍ଟୁ ଭାଇ ଯୋଉଠି ଥାଆନ୍ତୁ ଭଲ ଥାଆନ୍ତୁ, ଏତିକି ମୁଁ କହିବି। କିନ୍ତୁ ପିଣ୍ଟୁ ଭାଇ ମଣିଷ ଭଲ ଲୋକ ଥିଲେ। ତାପରେ ତାଙ୍କ ଭିତର କଥା ତ ଆମେ କେହି କହିପାରିବାନି। ତ ଆମ ମନରେ କ'ଣ ଚାଲିଛି, ଆପଣମାନଙ୍କ ମନରେ କ'ଣ ଚାଲିଛି, କେହି କହିପାରିବେନି। କିନ୍ତୁ ଆମେ ଦେଖିବା ଭିତରେ ମଣିଷ ହିସାବରେ ସେ ବହୁତ ଭଲ ଥିଲେ। ତେଣିକି ମୁଁ ଏତିକି କହିବି ଯେ ପିଣ୍ଟୁ ଭାଇ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଜି ତାଙ୍କର ବାର୍ଥଡେ, ଜନ୍ମଦିନ, ବହୁତ ମିସ୍ କରୁଛି। ସବୁବେଳେ ପିଣ୍ଟୁ ଭାଇ ମୋତେ କଲ୍ କରନ୍ତି, ଆଉ ବେଟା କେମିତି ଅଛୁ, ଭଲ ଅଛୁ ପଚାରନ୍ତି। କିନ୍ତୁ ଏବେ ଦିନରେ ମୋତେ କେଉଁ ଆର୍ଟିଷ୍ଟ ବି ପଚାରୁନାହାନ୍ତି କେମିତି ଅଛୁ, କେମିତି ଅଛୁ, କେଉଁ କଳାକାର ବି ପଚାରୁନାହାନ୍ତି। କିନ୍ତୁ ଗୋଟେ କଳାକାର ପଚାରୁଥିଲା ପିଣ୍ଟୁ ନନ୍ଦ। କାରଣ ଆମେ କହିଲେ ଲୋକ କହିବେ ହେ ଗପୁଛି, ଉପୁରିଆ କହୁଛି। ନା, ଆମେ ଉପୁରିଆ ନୁହଁ, ଆମେ ଭିତିରିଆ କହିବୁ। ଯାହା ବି ହଉ, ଆଜିକାଲି ଓଡ଼ିଶାରେ ସତ କହିଲେ ଲୋକ କହିବେ ଯେ ଇଏ ବନେଇ ଚନେଇକିରି କହୁଛି। ଯାହା ବି ହଉ, ଆମେ ଏତେ ପ୍ରହସନ କରିବା ପାଇଁ ଆମେ ଚାହୁଁନାହୁଁ। ଏତିକି ଖାଲି କହିବୁ, ପିଣ୍ଟୁ ଭାଇ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଯେତିକି ବି କଳାକାର ଆମ ମନରୁ ଚାଲି ଯାଇଛନ୍ତି, ବଢ଼ିଆ ବଢ଼ିଆ କଳାକାର, ଭଲ ହୃଦୟର କଳାକାର, ରାଇ ସାର୍ ହୁଅନ୍ତୁ, ମୀର ସାର୍ ହୁଅନ୍ତୁ, ଆମର ବିଜୟ ସାର୍ ହୁଅନ୍ତୁ, ମାନେ ଯେତେ ସବୁ ସିନିୟର ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ, ସେ କଳାକାର। ଆଉ ଖାଲି କଳାକାର ନୁହନ୍ତି, ପ୍ରକୃତରେ ହୃଦୟର ମଣିଷ ସେମାନେ।
Press the subscribe button to stay updated.